ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ରବୋଧ ବା ଚିତ୍ରବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ, ଷଷ୍ଠବିଂଶ ଭାଗ। ଏହାର କୃଷ୍ଣର ସଖୀ ନ ପରକାକୁ ଦେଖ ରାମ କୃଷ୍ଣ କଂସ ଆହିଁ ମାରିବାକୁ, ନିଶ୍ଚୟ ଆଜି ତାହାଙ୍କୁ ମାରିବ ଏ କଂସ। ଦେଖିବେ ଦେବକୀ ବସୁଦେବେ ପୁତ୍ର ନାଇସ, ମଧୁନୟ ନାରୀମାନେ ବିକଳ ହୁଅନ୍ତି। ସେମାନଙ୍କ କଥା ଶୁଣି ଦେବକୀ ଭାବନ୍ତି, ବିଚାରିଲେ କଂସ ଆଇ କୃଷ୍ଣଙ୍କୁ ମାରିବ, ଆମକୁ ଡକାଇ ଅସି ତାହା ଦେଖାଇବ। କଂସକୁ ଚାହିଁ ଦେବକୀ ବୋଲନ୍ତି ବଚନ, ତୁମର ଜିନିଷ ଭାଇ କନିଷ୍ଠ, ତୁମର କନିଷ୍ଠ ଭାଇ ଶୁଣ ନାରାୟଣ, ହସ୍ତ ଗର୍ଭନାଶ କଲୁ କହିଲୁ କିଛି, ନ ମାର କୃଷ୍ଣଙ୍କୁ ଏବେ ପାଏ ମୁଁ ପଡୁଛି। ତାର ମୁଖ ଦେଖି ସର୍ବ ଦୁଃଖ ପାଶୋରିବି, ତୋର ପାଳି ତାକୁ ଦାସ ରୂପେ ଖଟାଇବି। ସଦର ମନ ଆଶିରେ ଅଟଇ ତୋହର, ପାଦେ ପଡୁଅସି ମତେ ପୁତଳା ନ କର। ତୋର ପାଳେ ସେବା କରି ତୋର ପାଶେ ଥିବ, ତୁ ଯହିଁକି ପେଶିବୁରେ ତହିଁକି ସେ ଯିବ। ତୋର କହିଲା କଥାକୁ ନ କରିବ ଆନ, ତାକୁ ଧରି ତୋର ପାଳେ ପଶିବି ଶରଣ। ନ ମାର ତାହାକୁ ଭାଇ ମୋର ବିନୟ ଘେନ୍ୟ, ତୋର ରସ କରି ନାହିଁ ବାଳୁତ ନନ୍ଦନ। ଏତେ ବୋଲି କଂସ ପାରେ ଦେବକୀ ପଡ଼ିଲେ, ପୁଣି ଉଠି ବେନି କର ଯୋଡ଼ି ଉଭା ହେଲେ। ମାୟା ବେଶ ବସୁଦେବ ନ ପାରିଲା ଜାଣି, ପ୍ରତ୍ୟକ୍ଷେ ନ ଜାଣେ ଦେଖ ଦେଖ ଚକ୍ରବାଣୀ। ବୋଲେ ବସୁଦେବ ଶୁଣ ହେ କଂସ ରାୟନ, ମୋ ଜ୍ୟେଷ୍ଠ ବିନୟୀ ଦିଅ ମତେ ପୁତଳାନ। ମନ୍ଦ ଗାଇ ଆଉ ମତେ ନ ଦିଅ ତୋ କଷ୍ଟ, ଏ ପୁତ୍ରକୁ ଦେଇ ମୋର ମନ କର ତୁଷ୍ଟ। ଏତେ ବୋଲୁ ବସୁଦେବ ପରେ ପାଦ ତଳେ, ସାଧୁ ଲୋକମାନେ ଦେଖି କୁହା କୁହି ହେଲେ। ଏ ବଡ଼ ଅନ୍ୟାୟ ଜ୍ୟେଷ୍ଠ ଭଉଣୀ ଭିଣୋଇ, ଦେଖ କଂସ ପାଦ ତଳେ ପଡୁସିନି ସେହି। ଜ୍ୟେଷ୍ଠ ହୋଇ କନିଷ୍ଠକୁ ଯେବେ ନ ଡରଇ, ବଡ଼ ହୋଇ ଯେବେ ସାନ ପାଦରେ ପଡ଼ଇ। କଂସ ପକ୍ଷେ ବସୁଦେବ ସ୍ୱୟଂ ନାରାୟଣ, ଦେଖ ସେ ଧରି ଅଛନ୍ତି କଂସର ଚରଣ। କଂସର ଜ୍ୟେଷ୍ଠ ଭଗିନୀ ଦେବକୀ ଅଟଇ, ଇନ୍ଦୁମତୀ ସମାନ ସେ କଂସ ପକ୍ଷେ ହୋଇ। ଦେଖ ସେ କଂସର ପାଦ ତଳେ ପଡ଼ିଅସି, ଓଠ ପାରେ ମାତ୍ର କଂସ ନ କହୁସି। ଏରେ ନିଷ୍ଠୁର ତୋ ହୃଦୟ ଏହାର ଅଟଇ, ନିଶ୍ଚୟ ଏହାକୁ ଏବେ ସାଧିବାଇଁ ବିହି। ଏ କଂସକୁ ଆଜି ନିଶ୍ଚୟ ଶ୍ରୀକୃଷ୍ଣ ମାରିବ, ଏରେ ଅନ୍ୟାୟ କିପରି ବିଧାତା ସହିବେ? ଏତେ ବଳି ନର ନାରୀ ହୁଅନ୍ତେ ବିକଳ, ବୋଲିଅସି ବସୁଦେବ କଂସ ପାଦ ତଳ। ଦେଖି କଂସ ବସ କଳବର ହୋଇନ ବୋଲଇ, ବେନି ନୟନ ତାରାତେ ନିଶ୍ଚୟ ନିଶ କୋମଳଇ। ଖଣ୍ଡା ଚମକାଇ କଂସ ମହାକ୍ରୋଧ ଭରି, ବସୁଦେବ ମୁଖ ଚାହିଁ ବୋଲଇ ଉଚ୍ଚରେ, ଆରେ ବସୁଦେବ ଶୁଣ ମୋ ବଚନ, ଗୋପରେ ଲୁଚେୟା ରଖିଥିଲୁ ତୁ ନନ୍ଦନ। ତୁ ଏବେ ତାହାର ମୃତ୍ୟୁ ସ୍ୱଚକ୍ଷୁରେ ଦେଖ, ପୁଣି କେହି କର ନା ଚାହିଁ ଦେବକୀର ମୁଖ। ବୋଇଲା ଦେବକୀ ମୋର ଭଗିନୀ ତୁ ହୋଇ, ମୋର ମୃତ୍ୟୁ ଦେଖିବାକୁ ବସୁ ବାଟ ଚାହିଁ। ନାନା ରୂପେ ତୋତେ ପାଦେ ପଡ଼ି ମୁଁ କହୁଛି, ଅସ୍ତ ଗର୍ଭ ମୋହର ଭଇରେ ବୋଇଲି। ତାହା ନ ମାନି ଗୋପାଳେ ଲୁଚାଇଲେ ନେଲୁ, ଦେଖିବାକୁ ଗଲେ ଯେତେ ମାଇଲା ସେ ତହୁଁ। ଓମ୍ ଜୟ ଶ୍ରୀ କୃଷ୍ଣ ରାଧେ।